ହିଷ୍ଟୋରିକାଲ ଜିନିଷରେ କିଏ ଗୋଟେ ଆଙ୍ଗୁଠି ବି ଲଗାଏ? ସେଟାକୁ ରେଷ୍ଟୋର କରାଯାଏ। କୋଉଠି ଦୁନିଆରେ ହିଷ୍ଟୋରିକାଲ ଜିନିଷକୁ ଭଙ୍ଗା ହେଇଛି କହିଲେ? Not a single example except ଆମ ଓଡ଼ିଶା। ତାକୁ ରେଷ୍ଟୋର କରିଥାନ୍ତ, ୟୁରୋପ ଭଳିଆ ଚିକଣ କରିଦେଇଥାନ୍ତ, ଲାଇଟିଂ କରିଦେଇଥାନ୍ତ, ଏୟାର କଣ୍ଡିସନିଂ କରିଦେଇଥାନ୍ତ ସବୁ ବିଲ୍ଡିଂ ଗୁଡ଼ା। ମାନେ 1/3 କି 20% ଖର୍ଚ୍ଚରେ ହେଇଯାଇଥାନ୍ତା। ୪ଟା ଟଏଲେଟ୍ ହେଲା, ଭାସୁଛି ମୂତରେ, କେହି ମୁତିବାକୁ ବି ଯାଇପାରିବେନି। 4500 କୋଟି ଟଙ୍କାରେ ୪ଟା ଟଏଲେଟ୍ ହେଇଛି। ତ ଏଗୁଡ଼ା ଛାଡ଼ିଦେବା, ଛାଡ଼ିବାନି ୟାଙ୍କୁ।
ଛାଡ଼ିବେନି? ଆପଣ କ'ଣ କରିବେ?
ଲୋକଙ୍କ ଆୱାରନେସଟା ବଢ଼େଇବା। ମୁଁ ତ ଏତିକି ବଢ଼ିଲା ବେଳେ ତ ଅସ୍ମିତା ଆସିଲା କି ନାହିଁ? କ'ଣ ବିଜେପି ଆଗରୁ କହୁଥିଲା ଏଗୁଡ଼ା? ଏମାନଙ୍କର ଏତେ ଲୋଭ, ଅସ୍ମିତା ଅସ୍ମିତା କହୁଛନ୍ତି। ତ ତୁମେ ଇଲେକ୍ସନର ମାସେ ଆଗରୁ ଏମାନେ ଆରମ୍ଭ କଲେ। ସେବେ ଯାଏଁ ସାଣ୍ଟ ଜାଣ୍ଟ ଚାଲିଥିଲା ଭିତରେ, ଡିଲ୍ ଚାଲିଥିଲା ଭିତରେ, ସେତେବେଳେ ଅସ୍ମିତା ମନେ ପଡୁନଥିଲା। କେବଳ କଂଗ୍ରେସ ନିଜ ଭୁଲ ଯୋଗୁଁ ଫାଇଦାଟା ବିଜେପି ନେଲା। ଆମେ ସେ ଯୋଉ ଆମେ କଛୁଆ ନ ହେଇ ଆମେ ଠେକୁଆ ହେଇଗଲୁ, ଆଗୁଆ ଦୌଡ଼ି ଦେଲୁ ସବୁ ଥିମ୍ ସାଙ୍ଗରେ। ଏ ଥିମ୍ ଗୁଡ଼ା ସେମାନେ ନେଇଗଲେ ଆକ୍ଚୁଆଲି।